ତ କାଲି ଆସି ଏଠି ଜଏନ୍ କରିଛି। ମୁଁ ଯାହା ଶୁଣୁଛି, ଏ ରଥଯାତ୍ରା ଏଠି ଯେଉଁ ଅନୁଷ୍ଠିତ ହେଉଛି, ବହୁତ ବର୍ଷ ହେଲାଣି ହେଉଛି, ପାରମ୍ପରିକ ରୀତିରେ ହେଉଛି ଏବଂ ସେ ତ ସ୍ୱୟଂ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ତାଙ୍କର ରଥଯାତ୍ରା ଯାହା ଯେମିତି ଚାହିଁବେ ହେବ। ତଥାପି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ଏଠି ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି, ମୁଁ ମଧ୍ୟ ତଦାରଖ କରୁଛି। ପୋଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯାହା କୁହାହେଇଥିଲା ରଥଯାତ୍ରାର କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ, ସେମାନେ ମଧ୍ୟ ସହଯୋଗ ଅଛନ୍ତି। ଫାୟାର ବାଲା ଅଛନ୍ତି। ଏ ଯେଉଁ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ହେଲାଣି, ତାପରେ ହ୍ୟୁମିଡ଼ିଟି ହେଉଛି, ତା ପାଇଁ ପାଣି ସ୍ପ୍ରେ କରିବା ବ୍ୟବସ୍ଥା କରାହେଇଛି ଏବଂ ଏଠିକାର ସ୍ଥାନୀୟ ଲୋକମାନଙ୍କର ସହଯୋଗ ବହୁତ ଅଛି। ପ୍ରଭୁଙ୍କ ରଥଯାତ୍ରା ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସବୁ ସମ୍ପାଦନ ହେବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏ ଠାକୁରଙ୍କର ଏଇ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯିବା କଥା ସୁଚାରୁ ରୂପେ କରାଯାଇଛି। ସେଥିପାଇଁ କେହି ଆଉ ଇଏ କରିବା ନାହିଁ। ଭଗବାନ।